ଶ୍ରୀମନ୍ଦିରରେ ଅଣସର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲିଛି, ଠିକ୍ ସମୟରେ ଚାଲିଛି ଏବଂ ଆମେ ସମସ୍ତେ ଅପେକ୍ଷା କରିଛୁ ଶ୍ରୀ ଗୁଣ୍ଡିଚା ଯାତ୍ରାକୁ ମହାପ୍ରଭୁଙ୍କର। ଆମର ସମସ୍ତ ସେବକ ଭାଇମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ବାରମ୍ବାର ଆଲୋଚନା ସବୁ ହେଇସାରିଛି। ରାଜ୍ୟ ସରକାରଙ୍କର ମଧ୍ୟ କୋଅର୍ଡ଼ିନେସନ୍ ମିଟିଂ ସବୁ ସରିଯାଇଛି ଏବଂ ଆମେ ଆଶା କରୁ ଯେ ଆଗାମୀ ରଥଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଉତ୍ତମ ଭାବରେ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଯାତ୍ରା ସେ ନିଜେ ହିଁ କରନ୍ତି। ସେବକମାନଙ୍କର କାର୍ଯ୍ୟ ହେଲା ସମ୍ପୂର୍ଣ୍ଣ ସମର୍ପିତ ଭାବରେ ଭକ୍ତିର ସହିତ ମହାପ୍ରଭୁଙ୍କ ସେବା କରିବା। ଆଉ ପ୍ରଶାସନ ସବୁଯାକ ଆନୁଷଙ୍ଗିକ ବ୍ୟବସ୍ଥା କରନ୍ତି। ଏଥରକ ନିଶ୍ଚିତ ଭାବରେ ସେସବୁ ଭଲ ଭାବରେ ହେବ ବୋଲି ମହାପ୍ରଭୁଙ୍କ ଚରଣରେ ଏ ସେବକର ପ୍ରାର୍ଥନା।
ଆଜ୍ଞା, ନବଯୌବନ ଦର୍ଶନ ନେତ୍ରୋତ୍ସବ ଯେହେତୁ ଗୋଟିଏ ଦିନରେ ଏଥର ପଡ଼ୁଛି ଏବଂ ତା ପରଦିନ ଶ୍ରୀଗୁଣ୍ଡିଚା ଯାତ୍ରା, ତ କେମିତି ଭାବରେ ନୀତିକାନ୍ତି କରିବା ପାଇଁ ଆପଣ ପରାମର୍ଶ ଦେଇଛନ୍ତି ସେବକମାନଙ୍କୁ? ଏବଂ ଆଉ ପ୍ରଶାସନ ପକ୍ଷରୁ ଏଥର କଟକଣା ଜାରି କରାଯାଇଛି, ରଥ ଉପରକୁ ମୋବାଇଲ ନେବା, ଅନଧିକୃତ ଯେଉଁ ସେବାୟତ ଯାଉଛନ୍ତି ତାଙ୍କ ଉପରେ କଟକଣା ଜାରି କରାଯାଇଛି, ତାକୁ କେମିତି ଦେଖୁଛନ୍ତି ଆଜ୍ଞା?
ପ୍ରତ୍ୟେକ ବର୍ଷ ଆମର ରାଜେନ୍ଦ୍ର ଅଭିଷେକ, ରୁକ୍ମିଣୀ ହରଣ ଏକାଦଶୀ ସମୟରେ ନୀତି ନିର୍ଘଣ୍ଟ ଆମର ସ୍ଥିର ହେଇଯାଏ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଏବଂ ଏଇ ବର୍ଷ ଯାହା ଆପଣ କହିଲେ, ଆମର ନବଯୌବନ ଦର୍ଶନ ନେତ୍ର ଉତ୍ସବ ହେଉଛି ଶ୍ରୀ ଗୁଣ୍ଡିଚା ପୂର୍ବଦିନ। ଏଇଭଳି ଅନେକ ବର୍ଷ ମଧ୍ୟ ହୋଇଥାଏ, ତେଣୁ ଏଇଟା କୌଣସି ନୂତନ ଜିନିଷ ନୁହଁ। ଏବଂ ତା ପାଇଁ ଯାହା ବ୍ୟବସ୍ଥା କରାଯାଇଛି ଆମ ନୀତି ନିର୍ଘଣ୍ଟରେ, ସେ ଅନୁସାରେ କାର୍ଯ୍ୟ ଆମର କରାଯିବ। ଭକ୍ତମାନେ ବି ଜଗମୋହନରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବେ। ଶୃଙ୍ଖଳିତ ଭାବରେ ସବୁ ହେବ ବୋଲି ଆମର ବିଶ୍ୱାସ। ତେଣୁ ଏଥିରେ ଅସୁବିଧା ହେବ ନାହିଁ। ମୋବାଇଲ ନେଇକି ସମ୍ପୂର୍ଣ୍ଣ ଭାବରେ କଟକଣା କରାଯାଇଛି। ପ୍ରଶାସନ ତରଫରୁ ସମସ୍ତ ସେବକ ଭାଇମାନଙ୍କୁ କୁହା ହେଇସାରିଛି ଏବଂ ତାର ମଧ୍ୟ ଏନଫୋର୍ସମେଣ୍ଟ ପୂର୍ଣ୍ଣ ଭାବରେ ଆମର ପ୍ରଶାସନ କରିବେ ଯଦି କେହି ବ୍ୟତିକ୍ରମ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁଙ୍କର ସୁନ୍ଦର ଭାବରେ ପହଣ୍ଡି ବିଜେ ଏବଂ ରଥ ଉପରେ ମହାପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ଦର୍ଶନ ଯେମିତି ସମଗ୍ର ଭକ୍ତମାନେ ପାଇପାରିବେ, ସେଥିପାଇଁ ଆଜି ଯେଉଁ ଆମର ଦଇତା ଭାଇମାନେ ଆସିଥିଲେ, ଏ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା। ଆଉ ଯାହା ଆମେ କହିଲୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାରମ୍ବାର ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ ଆଲୋଚନା ହେଇ ଚାଲିଛି ଆଉ ଆମେ ଆଶା କରୁ ଯେ ସବୁ ଉତ୍ତମ ଭାବରେ ହେବ।
ଆଜ୍ଞା, ଗତ ବର୍ଷର ଯେଉଁ ଆଡ଼ପ ପହଣ୍ଡି ଗୋଟିଏ କ୍ଷତି ହେଇଥିଲା, ଯେଉଁଥିପାଇଁ ସମଗ୍ର ଜଗନ୍ନାଥ ପ୍ରେମୀ ବ୍ୟଥିତ ହେଇଥିଲେ, ଏ ବର୍ଷ ଯାହା ନିଷ୍ପତ୍ତି ନେଇଛି, ଚାରମାଳର ଲମ୍ବା ମଧ୍ୟ ବୃଦ୍ଧି କରାଯାଉଛି ବୈଷୟିକ ଦୃଷ୍ଟିକୋଣରୁ। ସେବାୟତମାନେ ଏଠୁ ଅଭିଜ୍ଞ ଦଇତାପତି ସେବାୟତମାନେ ରହିବା କଥା ପହଣ୍ଡି ସମୟରେ ସମନ୍ୱୟ ଯେମିତି ରକ୍ଷା ହେଇ ପହଣ୍ଡି ଠିକ୍ ହେଇପାରିବ ମହାପ୍ରଭୁଙ୍କର।
ଏ ସବୁ କଥା ଆମର ସମ୍ପୃକ୍ତ ପହଣ୍ଡି ସମ୍ପୃକ୍ତ ସେବକ ଭାଇମାନଙ୍କୁ କୁହା ହେଇସାରିଛି। ଗତ ବର୍ଷ ଆଡ଼ପ ପହଣ୍ଡି ସମୟରେ ବଡ଼ଠାକୁରଙ୍କର ଯେଉଁ ଅଘଟଣ ହେଲା, ତାକୁ ନେଇକି ଆପଣମାନେ ଜାଣିଛନ୍ତି, ଗୋଟେ ପ୍ରଶାସନିକ କମିଟି ଗଠନ ହେଇଥିଲା। ସେମାନେ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଲା ପରେ ସେଇ ଅନୁସାରେ ପ୍ରଶାସନ କାର୍ଯ୍ୟକାରୀ କରିଚାଲିଛି। ଆଉ ପ୍ରଥମ କଥା ହେଉଛି ସୀମିତ ନିର୍ଦ୍ଦିଷ୍ଟ ସେବକ ପ୍ରତ୍ୟେକ ପହଣ୍ଡିରେ। ଦ୍ୱିତୀୟ ହେଉଛି ପ୍ରତ୍ୟେକ ପହଣ୍ଡିରେ ଅଭିଜ୍ଞ ଅନୁଭବପୂର୍ଣ୍ଣ ସେବକ ଦାୟିତ୍ୱ ନେଇକି ପହଣ୍ଡି କରିବେ। ଆଉ ମୁଖ୍ୟ ଦାୟିତ୍ୱ ରହୁଛି ସଦାବେଳେ ବାଡ଼ଗ୍ରାହୀଙ୍କ ଉପରେ। ଆଉ ମୋବାଇଲ ଯେମିତି ସେ ଯିବ ନାହିଁ ରଥ ଉପରକୁ, ସେ ତ ସମ୍ପୂର୍ଣ୍ଣ ଭାବରେ କଟକଣା କରାଯାଇଛି। ଆଉ ଚାରମାଳର ଲମ୍ବ ବି ବୃଦ୍ଧି କରାଯାଇଛି। ଆଉ ଆମେ ପ୍ରାର୍ଥନା କରିବା ମହାପ୍ରଭୁଙ୍କ ଚରଣରେ ତାଙ୍କର ପହଣ୍ଡି ସେ ଭଲ ଭାବରେ କରାଇଦିଅନ୍ତୁ।
ଆଜ୍ଞା, ଯେଉଁଠିକି ମହାପ୍ରଭୁ ବିଜେ କରିବେ ଆଡ଼ପ ମଣ୍ଡପ ଜନ୍ମବେଦୀକୁ, ଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ ବିକାଶ ଉପରେ ମଧ୍ୟ ଆପଣ ଗୁରୁତ୍ୱ।